କଣ୍ଟାବାଞ୍ଜି ପୂର୍ବତଟ ରେଳ ବିଭାଗ ଅଧୀନରେ 105 ଏକର ଜମି ଉପରେ ପରିତ୍ୟକ୍ତ ଅବସ୍ଥାରେ ଥିବା ପୁମ୍ପୁ ତଲାବର ଅବ୍ୟବସ୍ଥା ଏବଂ ବିକାଶ ପାଇଁ ଚେଷ୍ଟା କରାଯାଇଥିବା ଯୋଜନା ଅଧା ବାଟରେ ରହିଯାଇଥିବା ଯୋଗୁଁ ନିର୍ଭର କରୁଥିବା ଜନତାଙ୍କ ଅବସ୍ଥା ଦେଖି ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ ନିଜ ବାସଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୁଃଖ ପ୍ରକାଶ କରିବା ସହ ଏହାର ବିକାଶ କିଭଳି ହୋଇପାରିବା ନେଇ ଆଶଙ୍କା ପ୍ରକାଶ କରିଥିଲେ। ନିଜେ ବିଧାୟକ ଥିବା ସମୟରେ 2.5 ବର୍ଷ କାଳ ଦିଲ୍ଲୀରେ ଥିବା ରେଳବାଇ ମନ୍ତ୍ରାଳୟକୁ ବ୍ୟକ୍ତିଗତ ଭାବେ ଦୌଡ଼ି ଦୌଡ଼ି ରେଳବାଇ ଅଧୀନରେ ଥିବା ସମ୍ପୃକ୍ତ ପୁମ୍ପୁ ତଲାବର ରାଜ୍ୟ ସରକାରଙ୍କ ଦ୍ୱାରା ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଅନୁମତି ଆଣିବା ସହ 32 କୋଟି ଟଙ୍କା ବ୍ୟୟର ଏକ ଖସଡ଼ା ପ୍ରସ୍ତୁତ କରିଥିଲେ, ଯାହାକି ବର୍ତ୍ତମାନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତକୁ ଯିବା ପରେ ସମ୍ପୃକ୍ତ ଫାଇଲ ଶୀତଳ ଭଣ୍ଡାରରେ ରହିଯାଇଥିବା ଆଶଙ୍କା କରାଯାଇଥିଲା। କିନ୍ତୁ ଇତିମଧ୍ୟରେ କଣ୍ଟାବାଞ୍ଜି ସହର ଉପରେ ନିର୍ଭର କରୁଥିବା 7ଟି ୱାର୍ଡ ବାସିନ୍ଦାଙ୍କ ଦୁଃଖ ଗଣମାଧ୍ୟମରେ ପ୍ରକାଶ ହୋଇଥିବା ଜାଣି ପ୍ରକୃତରେ ଏହାର ପୁନରୁଦ୍ଧାର କାମ କିଭଳି ହୋଇପାରିବ ସେ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଅନ୍ୟପକ୍ଷରେ ଦୀର୍ଘ 200 ବର୍ଷରୁ ଚାଲୁ ହୋଇ ଆସୁଥିବା ଏନ୍ଏସି ଛକ ନିକଟରେ ରେଳବାଇ ଫାଟକକୁ ବିଭାଗ ଦ୍ୱାରା ବନ୍ଦ କରାଯିବା ପରେ ବିଚ୍ଛିନ୍ନାଞ୍ଚଳର ବାସିନ୍ଦା ଯାତାୟାତ ପାଇଁ ଅନ୍ୟ ଏକ ଭୂତଳ ରେଳବାଇ ପୋଲ ନିର୍ମାଣ ପାଇଁ ପ୍ରତିବାଦ କରାଯାଇଥିବା ବିଧାୟକ ଶ୍ରୀ ଖାଁ ପ୍ରକାଶ କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ଜବାବରେ କହିଥିଲେ ଯେ କ୍ଷମତା ଥିବା ବିଧାୟକଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇପାରିବ। ଇତିମଧ୍ୟରେ ରାମଚନ୍ଦ୍ର ଶବର ନାମର ଏ ନେଇ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି ପ୍ରକାଶ କରିଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକରେ ଥିବା ଗୋରିଅପଦାରର ମୁକୁନ୍ଦ ସାଗର ପୁନରୁଦ୍ଧାର ବିଷୟରେ 12 କୋଟି ଟଙ୍କାର ଏକ ଖସଡ଼ା ପ୍ରସ୍ତୁତ ମଧ୍ୟ ମୋ ସମୟରେ କରିଥିଲେ। ଏହା ପୂର୍ବତନ ବିଧାୟକ ପ୍ରକାଶ କରିଥିଲେ ବୋଲି କୁହାଯାଇଛି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଓଡ଼ିଶା ଜୀବିକା ମିଶନ ଆୟୋଜନରେ ଜଗନ୍ନାଥ ପ୍ରସାଦର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିରକୁ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଦସ୍ୟ ଡାକ୍ତର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ଜିପିଓ ମଦନ ମୋହନ ମୁଦୁଲି, ବିଏମଏସ୍ ପ୍ରକଳ୍ପ ଅଧିକାରୀ ଦାଶରଥୀ ତ୍ରିପାଠୀ, କାଜଲ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। 18 ବର୍ଷରୁ 35 ବର୍ଷ ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ବିଭିନ୍ନ କର୍ମସଂସ୍ଥାର ଟ୍ରେନିଂ ଓ ନିଯୁକ୍ତି ପାଇଁ ନାମ ପଞ୍ଜୀକରଣ କରାଯାଇଥିଲା। DDU GKY, skilled in Odisha, ORMAS, Odisha ସରକାର, ଓଆରଏଲଏମ୍ ତରଫରୁ ବେରୋଜଗାରୀମାନଙ୍କୁ ବିଭିନ୍ନ ବିଭାଗ ଯଥା ସିଲେଇ, ଇଲେକ୍ଟ୍ରିକାଲ, ପେକର, ହୋଟେଲ ମ୍ୟାନେଜମେଣ୍ଟ ଇତ୍ୟାଦି ବହୁ ବିଭାଗରେ ନିଯୁକ୍ତି ଓ ପ୍ରଶିକ୍ଷଣ ଦେବା ପାଇଁ ନାମ ପଞ୍ଜୀକରଣ କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏବଂ ଗୃହିଣୀମାନେ ବିଭିନ୍ନ ବିଭାଗରେ କର୍ମସଂସ୍ଥାନ ପାଇଁ ନିଜ ନାମ ପଞ୍ଜୀକରଣ କରାଇ।
ହିମାଂଶୁ ଶେଖର ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ। ଆଜି ଗୋଟେ ଗର୍ବ ଓ ଗୌରବର ବିଷୟ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଆମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ବିକାଶ ପାଇଁ ବହୁତ ତତ୍ପର ଅଛନ୍ତି ଏବଂ ଆମର ଆଜିର ଯେଉଁ ତାଲିମ ଶିବିରରେ ବହୁତ ବହୁତ ସଂଖ୍ୟାରେ ଯୁବକ ଯୁବତୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆଶା କରାଯାଉଛି ଏ ରେଜିଷ୍ଟ୍ରେସନ ଆଗାମୀ ଦିନରେ ସେମାନେ ଆତ୍ମନିଯୁକ୍ତି ଏବଂ ନିଯୁକ୍ତି ପାଇବାରେ ସଫଳ ହେବେ।
ମୋ ନାଁ ମଦନ ମୋହନ ମୁଦୁଲି, ମୁଁ ଜିପିଓ ଜଗନ୍ନାଥ ପ୍ରସାଦ ବ୍ଲକ। ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ସୌଭାଗ୍ୟଜନକ କାର୍ଯ୍ୟକ୍ରମ। କାହିଁକି ଯେଉଁ ଗାଁ ଗହଳିରେ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଶିକ୍ଷିତ ହୋଇଛନ୍ତି କିନ୍ତୁ କୌଣସି ତାଲିମ ପାଇନାହାନ୍ତି, ଯାହାଫଳରେ କି ସେମାନେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ତାଲିମ ଦିଆଯାଇ ରୋଜଗାରକ୍ଷମ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ତରଫରୁ ଆଜିର ଏଇ ବ୍ଲକର ମଧ୍ୟ ସମସ୍ତ କର୍ମକର୍ତ୍ତା ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମକୁ ସମସ୍ତ ଯୁବକ ଯୁବତୀ ଯେଉଁମାନେ ଆସିଛନ୍ତି, ସେମାନେ ତାଲିମରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ତାଲିମ ନେବା ପାଇଁ ନିଜେ ଆଗଭର ହୋଇକରି ଆସନ୍ତୁ। ଏହା ହିଁ ମୋର ଶୁଭକାମନା।
ମୋ ନାଁ ହେଉଛି ଜିତେନ୍ଦ୍ର ନାୟକ। ମୁଁ ଆସିଛି ଶ୍ରୀ ଟେକ୍ନୋଲୋଜି ବ୍ରହ୍ମପୁରରୁ। ଆମ ପ୍ରଥମ ଟ୍ରେଡ଼୍ ହେଉଛି ସିଲେଇ, ଦ୍ୱିତୀୟ ଟ୍ରେଡ଼୍ ହେଉଛି ଇଲେକ୍ଟ୍ରିକାଲ, ତୃତୀୟ ଟ୍ରେଡ଼୍ ହେଉଛି ଫିନିସର ପ୍ୟାକର ଆଉ ଚତୁର୍ଥ ନମ୍ବର ଟ୍ରେଡ଼୍ ହେଉଛି ହୋଟେଲ ମ୍ୟାନେଜମେଣ୍ଟ। ସବୁ ସମସ୍ତଙ୍କ ଟ୍ରେନିଂ 3 ମାସ, ଖାଲି ଇଲେକ୍ଟ୍ରିକାଲ ହେଲା 4 ମାସ ଟ୍ରେନିଂ।
ଆଉ ଚାକିରି ଦେଉଛି ଓଡ଼ିଶା ବାହାରେ ବି, ଓଡ଼ିଶା ଭିତରେ ବି।
ମୋ ନାଁ ହେଉଛି ଦାଶରଥ ତ୍ରିପାଠୀ। ମୁଁ ଜିଲ୍ଲା ପ୍ରଶିକ୍ଷକ ଭାବରେ କାମ କରୁଛି। ତା ସହିତ ବି ମାସ୍ ଗୋଟେ ଫେଡେରେସନର ପ୍ରକଳ୍ପ ଅଧିକାରୀ ଭାବେ କାମ କରୁଛି। ଇଏ ହେଉଛି ଆମର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ବିକାଶ ଯୋଜନା, ଯେଉଁଟାକି 2014 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ଏହି କାର୍ଯ୍ୟକ୍ରମରେ ଆମର ଗାଁ ମାନଙ୍କରେ ଯେଉଁ ରହିଛନ୍ତି ବେରୋଜଗାର ଯୁବକ ଯୁବତୀ 18ରୁ 35 ବର୍ଷର ବୟସର, ସେମାନଙ୍କୁ ଆମେ ପ୍ରଥମେ ତାଙ୍କୁ ଦକ୍ଷତା ବିକାଶ କରାଉଛୁ ଏବଂ ଦକ୍ଷତା ବିକାଶ ହେଇସାରିଲା ପରେ ସେମାନଙ୍କୁ ସୁନିଶ୍ଚିତ ନିଯୁକ୍ତିର ସୁଯୋଗ ରହିଛି ଏବଂ ସେମାନେ ଦକ୍ଷତା ପାଇଲା ପରେ ତାର ବିନିଯୋଗ କରିକି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀମାନଙ୍କରେ ଆଜି ସେମାନେ ନିଯୁକ୍ତି ପାଇପାରୁଛନ୍ତି ଏବଂ ସରକାରଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି କି ଆମେ ସମସ୍ତଙ୍କୁ କେମିତି ଆମେ କୌଶଳୀ କରିବା ଏବଂ ଯାହାଫଳରେ ଆମର ଜିଡିପି ବଢ଼ିବ ଏବଂ ଗାଁରେ ବେକାରୀ ଦୂରୀକରଣ ହେବ ଏବଂ ଉନ୍ନତ ମାନର ଜୀବନ ଧାରଣ ହୋଇପାରିବ। ଏହି କାର୍ଯ୍ୟକ୍ରମ ସରକାରଙ୍କର କୌଣସି ପ୍ରକାର ପଇସା ସେ କ୍ୟାଣ୍ଡିଡେଟ୍ମାନଙ୍କୁ ବା ସେମାନଙ୍କର ଅଭିଭାବକମାନଙ୍କୁ ଦେବାକୁ ପଡ଼ୁନି। ସରକାର ସମସ୍ତ ପ୍ରକାର ଖର୍ଚ୍ଚ ନେଉଛନ୍ତି ଏବଂ ବିଭିନ୍ନ ପିଆଇ ସଂସ୍ଥା ମାଧ୍ୟମରେ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମରେ 250 ପ୍ରକାର ଆକ୍ଟିଭିଟିସ୍ରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଓଡ଼ିଶାରେ ବର୍ତ୍ତମାନ ଆମର 100ରୁ ଉର୍ଦ୍ଧ୍ୱ ପିଆଇ ସଂସ୍ଥା ରହିଛନ୍ତି, ଯାହା ମାଧ୍ୟମରେ ତାଲିମ ଦିଆଯାଉଛି। ତାଲିମ ପରେ ବିଭିନ୍ନ ସଂସ୍ଥାମାନଙ୍କ ସହିତ ସେମାନଙ୍କୁ ସଂଯୋଗ କରାଯାଉଛି ଏବଂ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ଆଜି ଏହାର ସଫଳ ରୂପାୟନରେ ଆଜି ଜଣେ ଜଣେ ପିଲା ମଧ୍ୟ 50,000ରୁ ଅଧିକ ଟଙ୍କା ରୋଜଗାର କରିପାରିଛନ୍ତି। ଇଏ ହେଉଛି ସରକାରଙ୍କର ଏକ ସଫଳପ୍ରଦ କାର୍ଯ୍ୟକ୍ରମ।
ସୁରେଶ ଚନ୍ଦ୍ର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜଗନ୍ନାଥ ପ୍ରସାଦ। ମୋର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଏବଂ Odisha Rural Development and Managing Society ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି କରିବା ଏବଂ ସେଥି ନିମନ୍ତେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର କମ୍ପାନୀ ଗୁଡ଼ିକ ମାଧ୍ୟମରେ ସେମାନଙ୍କୁ ତାଲିମର ସୁଯୋଗ ଦେଇ ପରବର୍ତ୍ତୀ ସମୟରେ ଆତ୍ମନିର୍ଭରଶୀଳ କରିବା ହେଉଛି ଏହାର ମୁଖ୍ୟ ଭୂମିକା।
ହଁ, ମୋ ନାଁ ହେଉଛି ରୀତିମୟ ସେଠୀ। ମୁଁ ଆସିଛି ଆମର ସାଇ ଏକ୍ସପୋର୍ଟ କମ୍ପାନୀରୁ। ତ ଆମର ଏଇଠି ସିଲେଇ ଟ୍ରେନିଂ ଦିଆହେଉଛି 3 ମାସ, ଯେଉଁଟାକି ଆମର ଓନ୍ଲି ଝିଅମାନଙ୍କୁ ନିଆହେଉଛି। ଆଉ ଝିଅମାନଙ୍କୁ ନେଇକି ବେଙ୍ଗଲୋରରେ ଆମର ଜବ୍ ଅଛି, ଓଡ଼ିଶାରେ ବି ଭୁବନେଶ୍ୱରରେ ଜବ୍ ଅଛି। ପିଲାମାନେ ବହୁତ ବି ମାନେ ଏପର୍ଯ୍ୟନ୍ତ ଯାଇ ସାରିଲେଣି ଜବ୍ କରିବା ପାଇଁ, ଆଉ ଏବେ ଚାଲିଛି ବି। ଆଉ ମୁଁ ଚାହୁଁଛି ଯେ ଏଇଠୁ ବି ବହୁତ କିଛି ଯାଆନ୍ତୁ ଆମର ଏଇଠୁ ରେଜିଷ୍ଟ୍ରେସନ୍ ହେଇକି ପିଲାମାନେ, ଆଉ ଏଇଠୁ ଏଇ ପ୍ରୋଗ୍ରାମରୁ ଉପକୃତ ହୁଅନ୍ତୁ।
ଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଡାବୁଗାଁ ଥାନା ଅଧୀନସ୍ଥ ଜାଟାବାଲ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପରୀକ୍ଷା ଦେବା ପାଇଁ ପଞ୍ଚାୟତ ହାଇସ୍କୁଲ ଜାଟାବାଲରେ 10ମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମାଲବୁହା ହେବା ଗାଡ଼ିରେ ଛେଳି ମେଣ୍ଢା ଭଳି ବୁହାହେଉଛନ୍ତି। 52 ଜଣ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ 407 ମାଲବୁହା ଗାଡ଼ିରେ ମାନିଗାଁ ବିଦ୍ୟାଳୟକୁ ମାଟ୍ରିକ ପରୀକ୍ଷା ଦେବା ପାଇଁ ନେବା ଆଣିବା କରାଯାଉଛି। ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି। କିଛି ଅଭିଭାବକଙ୍କୁ ପଚାରିବାରୁ ପରୀକ୍ଷା ପାଇଁ ନେବା ଆଣିବା ବାବଦରେ ଜଣକ ପିଛା 1000 ଟଙ୍କା ସେମାନେ ବିଦ୍ୟାଳୟରେ ଦେଇଥିବା କଥା ପ୍ରକାଶ କରିଛନ୍ତି। ତଥାପି ସେମାନଙ୍କୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ନେବା ଆଣିବା କରାଯାଉଛି। କିନ୍ତୁ ଏହି ଘଟଣାକୁ ଚପାଇ ଦେବା ପାଇଁ ସେହି ବିଦ୍ୟାଳୟର ପିଟି ଶିକ୍ଷକ ଜିଆଉଲ ହୁସେନ ଆମ ସାମ୍ବାଦିକ ଭାଇମାନଙ୍କୁ କିଛି ପଇସା ମଧ୍ୟ ଅଫର କରିଥିଲେ। ଏହାଠୁ ଲଜ୍ଜାର ବିଷୟ ଆଉ କଣ ହୋଇପାରେ? ସରକାର ଅଟୋ କିମ୍ବା ମାଲବାହୀ ଗାଡ଼ିରେ ନେବା ଆଣିବା କରିବାକୁ ପୁରା ବ୍ୟାନ୍ କରିଛନ୍ତି, କିନ୍ତୁ ଏହାକୁ ମଧ୍ୟ ଅଣଦେଖା କରାଯାଇ ପିଲାଙ୍କ ଜୀବନ ସହିତ ଖେଳାଯାଉଛି। ସରକାରଙ୍କ ନିୟମ ଅନୁସାରେ ପରୀକ୍ଷା କେନ୍ଦ୍ର ଯଦି ସ୍କୁଲ ଠାରୁ ଦୂରରେ ହୋଇଥାଏ, ତେବେ ପରୀକ୍ଷା କେନ୍ଦ୍ର ପାଖରେ ରହି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଯାତ୍ରୀବାହୀ ଗାଡ଼ିରେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା କରିବେ। ହେଲେ ଜାଟାବାଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାଲବୁହା ଗାଡ଼ିରେ ଯିବା ଆସିବା କରିବା କେତେଦୂର ଯୁକ୍ତିଯୁକ୍ତ? ଏବେ କିଛି ଦିନ ପୂର୍ବେ ଉମରକୋଟ ବ୍ଲକ ବଡ଼ ପରଣ୍ଡିରେ ମଧ୍ୟ ଏକ ମାଲ ପରିବହନ ଗାଡ଼ି 10ମ ଶ୍ରେଣୀର ପରୀକ୍ଷାର୍ଥୀମାନଙ୍କୁ ନେବା ଆଣିବା କରୁଥିବା ନ୍ୟୁଜ୍ ବିଭିନ୍ନ ଗଣମାଧ୍ୟମରେ ବାହାରିଥିଲା ଓ ଝରିଗାଁ ବ୍ଲକର ୟୁଜି ଉଚ୍ଚ ବିଦ୍ୟାଳୟର 10ମ ଶ୍ରେଣୀ ପରୀକ୍ଷା ଦେବା ପାଇଁ 23 ଜଣଙ୍କୁ ତିନୋଟି ଅଟୋରେ ଯିବା ଆସିବା କରୁଥିବା ସମୟରେ କର୍ମଚାରୀ ନିକଟ ଜୁନାପାଣିଠାରେ ଅଟୋ ଓଲଟି ଯାଇଥିଲା। ଏଥିରେ 9 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ପ୍ରତିଦିନ ଦୁର୍ଘଟଣାରେ ଧନଜୀବନ କ୍ଷତି ଘଟୁଛି, କିନ୍ତୁ ପ୍ରଶାସନକୁ ଚେତା ପଶୁନାହିଁ। ଏନେଇ ପଞ୍ଚାୟତ ହାଇସ୍କୁଲ ଜାଟାବାଲା ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ସେ ଅନ୍ୟ ବିଦ୍ୟାଳୟରେ ପରୀକ୍ଷା ଚାର୍ଜରେ ଅଛନ୍ତି, ତେଣୁ ସେ ଏ ବିଷୟରେ କିଛି କହିପାରିବେ ନାହିଁ। ହେଲେ ଯଦି ଏପରି ମାଲବାହୀ ଗାଡ଼ିରେ ଛାତ୍ରଛାତ୍ରୀମାନେ ଯିବା ଆସିବା ବେଳେ କୌଣସି ଅସୁବିଧା ହେଲେ ଏଥିପାଇଁ ଦାୟୀ କିଏ?
ପିଲାମାନେ କେମିତି ଲଦିକି ନେଉଛନ୍ତି ଗାଈ ବଳଦ ଭଳିଆ, ଏମିତି ନେବା କଥା କି?
ନାଇଁ ସାର୍, ନାଇଁ ତ। ଆମେ ତ ଖାଇରେ ନେବେ କ'ଣ ନାଇଁ, ଆମେ ତ ଆମ ଗାଡ଼ି ନେଇକି ପେସା କହିବୁ ବୋଲି କହିଲାକୁ, ନାଇଁ ଆମେ ଗୋଟେ ଗାଡ଼ି ନେବୁ, ପିଲା ଦାୟିତ୍ୱ ନେବୁ ବୋଲି କହିଥିଲେ ସ୍କୁଲ ସାର୍ ଯାକ। ଆଉ
ଆଚ୍ଛା, ପିଲାମାନଙ୍କୁ ନେବା ଆଣିବା ପାଇଁ କେତେ ପଇସା ଦେଇଥିଲ ତମେ?
ଆମେ ସାର୍ ଗୋଟେ ପିଲାକୁ 1000 ଟଙ୍କା ଲାଗିଛି।
ପିଲାକୁ 1000 ଟଙ୍କା ଲାଗେ।
ଆପଣଙ୍କର ପିଲା ଏଠି ପରୀକ୍ଷା ଦଉଛି କି?
ହଁ ସାର୍।
କୋଉଠି ଯାଉଛନ୍ତି ପରୀକ୍ଷା ଦେବାକୁ?
ପରୀକ୍ଷା ମାନିଗା ଯାଉଛନ୍ତି।
ମାନିଗା ଯାଉଛନ୍ତି।
ହଁ, ଜଟାବାଲରୁ।
ଜଟାବାଲରୁ ମାନିଗା କେତେ କିଲୋମିଟର ଏଇଟା?
ଏଇଟା ସାର୍ 10 କିଲୋମିଟର।
10 କିଲୋମିଟର।
ହେଲେ ଗୋଟେ ଗୋଟେ ପିଲା
ସବୁଦିନ ଯାଉଛନ୍ତି କି?
ହଁ, ମୋର ଝିଅ ଯାଉଛି, ମୋର ଭଉଣୀ ଯାଉଛି, ମୋର ତିନିଟା ସବୁ ଝିଅ ଯାଉଛନ୍ତି, ମୋର ସବୁ ଟୋଟାଲ ଫ୍ୟାମିଲି ଯାଉଛନ୍ତି ବୋଲେ।
ନିଆଣ ପାଇଁ 1000 ଲାଖ ଗୋଟେ ଗୋଟେ ପିଲାକୁ ନେଇଛନ୍ତି?
ସାର୍, ଆମେ ନୀତି ନିୟମ ଜାଣିନୁ 1000 ପାଇଁ କାହିଁକି ନା ଆଗଲେ ଆମକୁ ସ୍କୁଲ ସାର୍ ମାନେ ମାଗିଲେ 1000 ଲେଖା, ଆମେ 1000 1000 ଦେଲୁ। 54ଟା ପିଲା ଯାଉଛନ୍ତି ଜଟାବାଲରୁ, 54ଟା ପିଲା 1000 1000 ଟଙ୍କା ଦେଇଛନ୍ତି।
କୋଉଠି ଯାଇଥିଲ?
ମୁଁ ମାନିକା ଯାଇଥିଲି।
ମାନିଗା କ'ଣ ପାଇଁ?
ଏ ସ୍କୁଲ ପିଲା ଏକ୍ଜାମ୍ ଥିଲା ତ।
ଏକ୍ଜାମ୍ ଥିଲା। କୋଉ ସ୍କୁଲର ପିଲାମାନେ ଯାଇଥିଲେ?
ଏଟା ଆମର ଜଟାବାଲ ହାଇସ୍କୁଲ।
ହଁ, ତମକୁ କିଏ କହିଲା ତମେ ଗାଡ଼ିରେ ନେଲ?
ମୁଇଁ ଆମର ସେ ସାହୁକାର ନାଇକି ଭଡ଼ା ଛିଡ଼ା ହେଇଥିଲା, ମୁଁ ପଳାଇଲି।
ଓହୋ, ସ୍କୁଲ ମାଷ୍ଟର ମାନେ ଛିଡ଼ାଇଛନ୍ତି ଭଡ଼ା, ତ ସେ ପାଇଁ ଯାଇଥିଲ। ସବୁଦିନ ପ୍ରାୟ ଯାଉଛ?
ନାଇଁ, ଗାଡ଼ି ଆଜି ଏକା ଗୋଟେ ଦିନ ଗଲା, ନହେଲେ ପିକଅପ୍ ଯାଉଥିଲା।
କୋଉ ପିକଅପ୍?
ଆମର ଆକବରପୁର ଜଟାବାଲର।
ଜଟାବାଲ।
40ରୁ ଅଧିକ ପିଲା ଅଛନ୍ତି ଯେ ଗୋଟେ ପିକଅପ୍ରେ ଯାଉଥିଲେ ଏତିକି?
ଯାଉଥିଲେ କେମିତି ମୁଇଁ ଜାଣିନି ସେଟା। ଏ ଗୋଟେ ଦିନ ଏକା ଏଇ ଗାଡ଼ି ଆଜି ଏକା।
ଆଜି ଗାଡ଼ି ୟୁଜ୍ ହେଇଛି ନାଇଁ କି?
52 ପିଲା। ଏ ଯେଉଁ 7 ଇଏ ଆମର ପିକଅପ୍ 407 ଏ ଏତେ ଦ୍ୱାରା ପଠାଯାଉଛି ଯେଉଁ ବିପଦ ସଂକୁଳ ଅବସ୍ଥାରେ, ତା କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଯଦି ପିଲାମାନଙ୍କୁ କିଛି ହେଇଯାଏ ତାହେଲେ?
ନାଇଁ, ପିଲାମାନଙ୍କୁ କୌଣସି ପ୍ୟାରେଣ୍ଟସ୍ ସମାନ ଟାଇମ୍ରେ ପହଞ୍ଚେଇ ପାରୁନାହାନ୍ତି ବୋଲି କହିଲାରୁ ଗୋଟେ ଗାଡ଼ିରେ ପଠାଇଛୁ।
ମ୍ୟାମ୍, ଆଉ ତାଙ୍କର ଯେଉଁ ଅଭିଭାବକ ମାନେ କମ୍ପ୍ଲେନ୍ କରୁଛନ୍ତି, ଗୋଟେ ଗୋଟେ ପିଲା ପାଖରୁ ନେବା ଆଣିବା ଚାର୍ଜ ଆପଣ 1000 ଲେଖା ନେଇଛନ୍ତି ବୋଲିକିରି, ତ ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସାର୍ କହିପାରିବିନି, କାହିଁକି ନା ଆମର ହେଡ଼୍ ସାର୍ଙ୍କର ଡ୍ୟୁଟି ପଡ଼ିଲାରୁ ସେ ପଳାଇଲେ, ମୋତେ ଖାଲି ଚାର୍ଜ ଦେଇଛନ୍ତି। ଏସବୁ ବାବଦରେ ମୁଁ କହିପାରିବି ଜାଣିନି କିଛି।
ପିଲାଙ୍କୁ ପଚାରୁନ୍ ସାର୍ କେତେ।
ଅନ୍ୟପକ୍ଷରେ ସରକାର ପରିବହନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରୁଥିବା ବେଳେ ଏହାକୁ କାହାରି ଖାତିର ହିଁ ନାହିଁ। ସରକାରୀ ବାବୁମାନେ ଯଦି ସରକାରୀ ନିୟମ ମାନିବାକୁ ନାରାଜ, ତେବେ ଏସବୁ ନିୟମ କାହା ପାଇଁ? ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଞ୍ଚାୟତ ହାଇସ୍କୁଲ ମରେଇଗାଁ ଠାରେ ଏକ ପଞ୍ଚମ ଦିବସୀୟ ଫିଜିଓଥେରାପି କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପରେ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀଙ୍କ ସହଯୋଗରେ ବିଆର୍ ଟି ବିଶ୍ୱଭୂଷଣ ରାଉଳ, ବିଘ୍ନରାଜ ଜେନାଙ୍କ ସହାୟତାରେ ଯାଜପୁର ଜିଲ୍ଲା ପ୍ରଭା କେୟାର ଫିଜିଓଥେରାପି ସେଣ୍ଟରର ହେମନ୍ତ କୁମାର ମହନ୍ତ, ବୀଣାପାଣି ତ୍ରିପାଠୀ ଛାତ୍ରଛାତ୍ରୀମାନଙ୍କ ଦୁର୍ବଳ ଅଙ୍ଗକୁ କିପରି ଫିଜିଓଥେରାପି ମାଧ୍ୟମରେ ସବଳ କରାଯାଇ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ, ସେ ଦିଗରେ ଏକ ତାଲିମ ଦିଆଯାଇଥିଲା। ଏହି କ୍ୟାମ୍ପରେ 20ଟି ବିଦ୍ୟାଳୟରେ 23 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହା ରାଜ୍ୟ ସରକାରଙ୍କ ଏକ ନୂତନ ପ୍ରୟାସ।
କେନ୍ଦୁଝର ତରଫରୁ ପଞ୍ଚାୟତ ହାଇସ୍କୁଲ ମରିଗାଁ ପରିସର ମଧ୍ୟରେ ଆମର ହାଟଡିହି ବିଓ ଅଫିସ୍ ଅଣ୍ଡରରେ ଏକ ପଞ୍ଚଦିବସୀୟ ଫିଜିଓଥେରାପି କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଇଟା ହେଉଛି ଆମର ନନ୍ ରେସିଡେନ୍ସିଆଲ। ଏଇଟା ହେଉଛି 2 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆମର ଯାଜପୁର ରୋଡ଼ ଆମର ଫିଜିଓଥେରାପିଷ୍ଟ ମାନେ ଆସୁଛନ୍ତି ଏବଂ ପିଲାମାନଙ୍କର ଯେଉଁମାନେ ଅଛନ୍ତି, ଆମେ 20 ଜଣ ପିଲାଙ୍କ ପାଇଁ ଏଠି ଫେସିଲିଟି କରାହେଇଛି ବ୍ଲକ ସାରା।
ଆମେ ସେଠି 20 ଜଣ ପିଲା ତାଙ୍କର ଅଭିଭାବକମାନଙ୍କୁ ଡାକିଛୁ। ସବୁ ସ୍କୁଲକୁ ବି ଚିଠି ହେଇଥିଲା, ସେମାନେ ବି ଆସିଛନ୍ତି, ପିଲାମାନେ ପହଞ୍ଚିଛନ୍ତି। ଆମର ଫିଜିଓଥେରାପି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଯେଉଁ ପିଲାମାନଙ୍କର ଦୁର୍ବଳ ଅଙ୍ଗ ଅଛି, ତାକୁ କେମିତି ସବଳ କରାଯାଇପାରିବ, ସେମାନେ କେମିତି ଠିକ୍ ଭାବରେ ଆମର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ବିଦ୍ୟାଳୟକୁ ଠିକ୍ ଭାବରେ ସ୍ୱଚ୍ଛାଗତ ଭାବେ ବା ନିଜେ ନିଜେ ଚାଲିକରି ଆସିପାରିବେ, ସେଥିପାଇଁ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଆଉ ସରକାର ଭିନ୍ନକ୍ଷମ ପିଲାମାନେ ବହୁତ କିଛି କାର୍ଯ୍ୟକ୍ରମ କରୁଛନ୍ତି। ଇଏ ସେମାନଙ୍କ ଠାରୁ ଗୋଟେ ଅନ୍ୟତମ କାର୍ଯ୍ୟକ୍ରମ।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାରେ ଦୀର୍ଘ 24 ବର୍ଷ ପରେ ଆରମ୍ଭ ହୋଇଥିବା ଏକ ବିଶାଳ ମୁସଲିମ ଧର୍ମ ସମ୍ମିଳନୀ ଫେବୃଆରୀ 28ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ସମ୍ମିଳନୀରେ ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ପାଖାପାଖି 2ରୁ 3 ଲକ୍ଷ ଇସଲାମ ଧର୍ମର ଲୋକ ଦେଶ ତଥା ଦେଶ ବାହାରୁ ଆସିଥିଲେ। ଏହି ସମ୍ମିଳନୀରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ 40ଟି ଫ୍ରି ଷ୍ଟଲର ବ୍ୟବସ୍ଥା କରାଯାଇଥିବା ବେଳେ 2000ରୁ 3000 ଶୌଚାଳୟ ଏବଂ ବୋରିଂର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ସମ୍ମିଳନୀରେ ମୁସଲିମ ଭାଇମାନଙ୍କ ପକ୍ଷରୁ ଯାହା ସୂଚନା ମିଳିଥିଲା ଯେ ଏହି ସମ୍ମିଳନୀରେ ହିନ୍ଦୁ ଭାଇମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ସମସ୍ତଙ୍କ ପାଇଁ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକରେ ABCD କରି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା ଏବଂ ଯେହେତୁ ଦେଶ ତଥା ଦେଶ ବାହାରୁ ଲକ୍ଷାଧିକ ଜନସମାଗମ ହୋଇଥିଲା, ସେଥିପାଇଁ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ସରକାର ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବରୀ ବିଧାୟକ ସୁନନ୍ଦା ଦାସଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।